Sir, myself Keshab Chandra Panda, Bank of Baroda enforcement authority ମୁଁ ଅଛି। ମୋର ଏଇଟା ଆର ସାର୍ ସମ ହସ୍ପିଟାଲ ପାଖର ବ୍ରାଞ୍ଚ ଏଇଟା। ଆମର ଲୋନ୍ ହେଇଥିଲା, ମିଷ୍ଟର ଭୋଳାନାଥ ପ୍ରେସ୍ ନାଁରେ ଲୋନ୍ ହେଇଥିଲା କୋଟିଏ 66 ଲକ୍ଷ ଟଙ୍କା। ତ ବାରମ୍ବାର ବ୍ୟାଙ୍କ ତରଫରୁ ଆମେ ବହୁତ ଗୁଡ଼ିଏ ନୋଟିସ୍ ବି ଦେଇଥିଲୁ, ଆମେ ପେପରରେ ବି ବାହାର କରିଥିଲୁ, 60 ଦିନିଆ ନୋଟିସ୍ ବି ଦିଆହେଇଥିଲା। ତାପରେ ଆମେ ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧାଙ୍କ ପରମିସନ୍ ଆଣିଛୁ ଘରଟା ଖାଲି କରିବା ପାଇଁ। କାହିଁକିନା ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେ ପେମେଣ୍ଟ କଲେନି, ତ ବାଧ୍ୟ ହେଇକି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଥିଲୁ ଘରକୁ ଖାଲି କରିବା ପାଇଁ, ସିଲ୍ କରିବା ପାଇଁ। ତ ଆମକୁ ପରମିସନ୍ ମିଳିଛି ଆଜି କରିବା ପାଇଁ। ଆଜି ଆମର ମାନ୍ୟବର ACP ଆସିଛନ୍ତି ଲକ୍ଷ୍ମୀସାଗର ଆଣ୍ଡ ମାଜିଷ୍ଟ୍ରେଟ୍ ଆସିଛନ୍ତି ଖୋର୍ଦ୍ଧା କୋର୍ଟରୁ, ପ୍ଲସ୍ ଟୁ ପ୍ଲାଟୁନ୍ ଫୋର୍ସ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୋଟିଏ 66 ଲକ୍ଷ ଟଙ୍କା ପେଣ୍ଡିଂ ଥିଲା। ତ ଆମେ ସେ ଘରଟାକୁ ଅକ୍ସନ୍ ସେଲ୍ରେ ତାକୁ ବିକ୍ରି ହେଇଯାଇଛି, କୋଟିଏ 12 ଲକ୍ଷ ଟଙ୍କାରେ ସେଇଟା ବିକ୍ରି ହେଇଛି। ଯିଏ କିଣିଛନ୍ତି ସେ ଜଣେ ସାର୍ ଆସିଛନ୍ତି। ଆଜି ଆମେ ପୁରା ଘରକୁ ଖାଲି କରୁଛୁ। ଖାଲି କଲା ପରେ ଆମେ ଘରଟା ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ବର୍ତ୍ତମାନ ଯିଏ ଲୋନ୍ ରହିଥିଲେ ତାଙ୍କ ନାଁରେ ଘର ନାହିଁ ଏବେ?
ଏବେ ତାଙ୍କ ନାଁରେ ଘର ନାହିଁ, ଘର ଅଲରେଡ଼ି ସେଲ୍ ହେଇଯାଇଛି। ଯିଏ କିଣିଛନ୍ତି
ମାନେ ଘର ଉପରେ ଲୋନ୍ ଥାଏ, ସେ କେମିତି ସେଲ୍ କଲେ?
ଲୋନ୍ କେମିତି? ବ୍ୟାଙ୍କର ଆପଣଙ୍କର ମର୍ଗେଜ୍ ଅଛି ମାନେ ବ୍ୟାଙ୍କ ତାକୁ ସେଲ୍ କରିପାରିବ। ଏଇଟା ହେଉଛି କୋର୍ଟର ଅର୍ଡ଼ର, ମାନ୍ୟବର କୋର୍ଟର ଅର୍ଡ଼ର ଏଇଟା, ଖୋର୍ଦ୍ଧା କୋର୍ଟଙ୍କର ଆଜ୍ଞା।